ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ଼। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କିଏ କିଏ ସ୍ୱର୍ଗ ରାଜ୍ୟରେ ଅଧିକାରୀ ହେବେ ନାହିଁ ସେହି ବିଷୟରେ କେତୋଟି ବାଇବଲ ପଦ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। 1, ଯୀଶୁଙ୍କ ସୁସମାଚାରକୁ ଅସ୍ୱୀକାର କରିବା ଲୋକ। 2, ପରିତ୍ରାଣ ନ ପାଇଥିବା ଲୋକ। 3, ଅନ୍ୟାୟ କରିବା ଲୋକ। 4, ଶାରୀରିକ ଅଭିଳାଷରେ ଚାଲିବା ଲୋକ। 5, ଅଧର୍ମଚାରୀମାନେ। 6, ବାପ୍ତିସ୍ମକୁ ତୁଚ୍ଛ କରିବା ଲୋକ। 7, ପବିତ୍ର ଆତ୍ମାଙ୍କୁ ଦୁଃଖ ଦେବା ଲୋକ। 8, ଦଶମାଂଶ ଚୋରି କରିବା ଲୋକ। 9, ଯାହାର ନାମ ଜୀବନ ପୁସ୍ତକରେ ଲେଖା ନଥିବ। 10, ପରମେଶ୍ୱରଙ୍କ ବାକ୍ୟ ସହିତ ଯୋଗ କରିବା ଲୋକ। 11, ପରମେଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ ସେବା କରିବା ଲୋକ। 12, ଯୀଶୁଖ୍ରୀଷ୍ଟଙ୍କୁ ପରମେଶ୍ୱରଙ୍କ ପୁତ୍ର ବୋଲି ଅସ୍ୱୀକାର କରିବା ଲୋକ। 13, ପଛକୁ ଫେରି ଯାଇଥିବା ଲୋକ ବା କୁହୁକ, ବ୍ୟଭିଚାରୀମାନେ, ମିଥ୍ୟାବାଦୀ। ଏହି ସମସ୍ତ ପ୍ରକାର ଲୋକ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବେ ନାହିଁ। ଏଣୁ ପ୍ରିୟ ବନ୍ଧୁଗଣ, ଆମମାନେ ପ୍ରାର୍ଥନା କରିବା ଓ ଈଶ୍ୱରଙ୍କ ରାଜ୍ୟର ସହଭାଗିତା ଆମମାନେ ହେବା।